ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ନାଟକ ଦେଖିନି ଏବେ, ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ତ ରଜନୀଗନ୍ଧା ଏମିତି ଗୋଟେ ଫୁଲ, ଯେଉଁ ଫୁଲର ମହକ ଆଉ ତାର ବାସ୍ନା ଗୋଟେ ସବୁବେଳେ ନିଆରା ଥାଏ। ତ ସେଇ ରଜନୀଗନ୍ଧା ଫୁଲକୁ ନେଇକି ଯେଉଁ ନାଟକଟା ହେଇଛି ରାଜଧାନୀର ରଜନୀଗନ୍ଧା, ତ ମୁଁ ଧନ୍ୟବାଦ ଜଣାଉଛି ନାଟକର ନିର୍ଦ୍ଦେଶକ ଏବଂ ଯିଏ ନାଟକ ଯିଏ ରଚନା କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ସୁନ୍ଦର ନାଁଟା, ବହୁତ କ୍ୟାଚି ଲାଗୁଛି। ତେଣୁ ନାଟକ କ'ଣ ହେବ, ମୋର ତ ଏବେ ରାଣୀ ପଣ୍ଡା ସହିତ ଦେଖା ହେଲା, ମୋତେ କହିଲା ରାଣୀ ପଣ୍ଡା, ଭାଇ ଯେମିତି ହେଲେ ମୋ ନାଟକଟା ଦେଖିକି ଯିବ। ତ ମୁଁ ରେକର୍ଡ଼ ଡ୍ୟାନ୍ସ ପରେ ନାଟକଟା ଦେଖିବି, ଦେଖିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି।
ଆଚ୍ଛା ଭାଇ, ଭଉଣୀ ହିସାବରେ କ'ଣ ଉପହାର ଦେବେ ରାଣୀକି?
ଭଉଣୀ ସାର୍, ମୁଁ ରାଣୀକି ଏତିକି କହିଲି, ମୁଁ କହିଲି ତୋ ଦେହ ଖରାପ ବେଳେ ମୁଁ ତ ନଥିଲି, ହାଇଦ୍ରାବାଦ ଯାଇଥିଲି, ଆଉ ଆଜି ଶୁଣିଲି ତୋର ନାଟକ ପଡ଼ିଛି ରାଜଧାନୀର ରଜନୀଗନ୍ଧା, ତ ଦେଖା କରିବାକୁ ଆସିଲି। କହିଲା ଭାଇ ଆଉ କିଏ କିଏ ଆସିଛନ୍ତି ସବୁ? ମୁଁ କହିଲି ଅଲଗା ସାଙ୍ଗସାଥିମାନେ। ଭଲ ରାଣୀ ପଣ୍ଡା, ରାଣୀ ପଣ୍ଡା ଆଜ୍ଞା, ତା ଜାଗା କେହି ନେଇପାରିବେନି। ଆଜିକା ଡେଟ୍ରେ ଦେଖନ୍ତୁ, ଯେତେ ବି ଆଇଟମ୍ ଡ୍ୟାନ୍ସର ଓଡ଼ିଶାରେ ଅଛନ୍ତି, ସବୁଠାରୁ ଉର୍ଦ୍ଧ୍ୱରେ ରାଣୀ ପଣ୍ଡା। ସେତେବେଳେ ଆଉ ଆଇଟମ୍ରେ ନାହିଁ, ଯେତେବେଳେ ଆଇଟମ୍ରେ ଥିଲା ବି ଆମମାନଙ୍କ ସହିତ ଯେମିତି ଭଲ ପାଇବା ତାର ଥିଲା। ଆଜିକା ଡେଟ୍ରେ ପୃଥ୍ୱୀରାଜ ଭଳି ଅପେରା ପାର୍ଟିର ସେ ଲିଡ୍ ହିରୋଇନ୍, ଆଉ ତାକୁ ନେଇକି ବୋଧେ ଯାତ୍ରା ପାର୍ଟି, ତାକୁ ନେଇକି ଦର୍ଶକମାନଙ୍କର ଭିଡ଼ ଆଜି ବି ହାଉସଫୁଲ୍ ଅଛି। ସେପଟେ ସାନ ଭାଇ ପିୟୁଷର ଯାତ୍ରା ସୂର୍ଯ୍ୟ ମନ୍ଦିର, ପିୟୁଷ ସହିତ ବି ଦେଖା ହେଲା। ଏପଟେ ରାଣୀ ପଣ୍ଡା, ତେଣୁ କମ୍ପିଟିସନ୍ ଆଜି ହେବ। ଏ ଦୁଇଟା ପାର୍ଟି ପୁରା ଜୋରଦାର ଲଢ଼େଇ ହେବ ଖଣ୍ଡଗିରିରେ।
କିଏ ଜିତିବ?
ଆଉ ଦୁଇ ତିନିଟା ପାର୍ଟି ପଡ଼ିଛି ସେପଟେ, ଶିବାନୀ ବି ପଡ଼ିଛି କାହ୍ନାର ତ, କିନ୍ତୁ ଲଢ଼େଇ ହେବ ଆଜି ହାଇଦର, ମାନେ ପିୟୁଷ ତ୍ରିପାଠୀର ବହି ହାଇଦର, ଏପଟେ ରାଣୀ ପଣ୍ଡାର ରାଜଧାନୀର ରଜନୀଗନ୍ଧା। ଆଉ ଦର୍ଶକ ବି ଖଚାଖଚ ଅଛନ୍ତି। ମୁଁ ଯାହା ଦେଖିଲି ଦୁଇଟା ଯାକ ଟେଣ୍ଟ ଭିତରକୁ ମୁଁ ଯାଇଛି, ସେଠି ବି ହାଉସଫୁଲ୍ ଅଛି ଆଉ ଏଠି ବି ହାଉସଫୁଲ୍ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।